ମାଓବାଦୀଙ୍କୁ ଦମନ ପାଇଁ ଯବାନ କଲେ ଜୋରଦାର ଅପରେସନ। ଘଞ୍ଚ ଜଙ୍ଗଲରେ ଲୁଚି ରହି ମାଓବାଦୀଙ୍କ ମୁଣ୍ଡ ଉଡ଼ାଇବାକୁ କଲେ ବଡ଼ ପ୍ଲାନ୍। ଗୋଟି ଗୋଟି କରି ଖୋଜି ଆଣି ଘରେ ପଶି ମାରିବେ। 14 ବର୍ଷ ପରେ ଆରମ୍ଭ ହେଲା ଅପରେସନ ଆନାକୋଣ୍ଡା। ହଁ ଆଜ୍ଞା, ମାଓଗଡ଼ରେ ପଶିବେ ଏବେ ସୁରକ୍ଷାକର୍ମୀ। ଗୋଟି ଗୋଟି କରି ମାଓ ଆକ୍ରମଣର ନେବେ ବଦଲା। କାହାକୁ ବି ଛାଡ଼ିବେନି। ଗୋଟି ଗୋଟି କରି ମାଓବାଦୀଙ୍କ ଘରେ ପଶି ଜୀବନ ନେବେ। କାରଣ 14 ବର୍ଷ ପରେ ଯବାନ ଆରମ୍ଭ କରିଛନ୍ତି ଏବେ ଅପରେସନ ଆନାକୋଣ୍ଡା, ଯେଉଁଥିରେ ଘଞ୍ଚ ଜଙ୍ଗଲରେ ଯବାନମାନେ ଲୁଚି ରହି ମାଓବାଦୀଙ୍କୁ ଠାବ କରିବେ। ପରେ ଠୋ ଠା ଗୁଳି ଫୁଟାଇ ମାଓବାଦୀଙ୍କ ବଂଶ ବୁଡ଼ାଇବେ। ଭାଙ୍ଗିଯିବ ଏବେ ମାଓଗଡ଼। ହଁ ଆଜ୍ଞା, ସରଣ୍ଡା ଜଙ୍ଗଲରେ ଅପରେସନ ଆନାକୋଣ୍ଡା 2.0 ଏବେ ଆରମ୍ଭ ହେବାକୁ ଯାଉଛି। ମାଓବାଦୀଙ୍କ ଗଡ଼ ପାଲଟିଥିବା ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାରେ ଥିବା ସରଣ୍ଡା ଜଙ୍ଗଲରେ ଏବେ ପଶିବେ ଯବାନ। ମାଓ ଦମନ ଅଭିଯାନରେ ଏବେ ସୁଦ୍ଧା ବଞ୍ଚି ଯାଇଥିବା କିଛି ମାଓବାଦୀଙ୍କୁ ନିପାତ କରିବେ। 14 ବର୍ଷ ପରେ ହେବ ବଡ଼ ଅପରେସନ। ମାଓବାଦୀଙ୍କ ଗଡ଼ ପାଲଟିଥିବା ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ଲୁଚି ରହିଥିବା ମାଓବାଦୀଙ୍କୁ ଗୋଡ଼େଇ ଗୋଡ଼େଇ ଏନକାଉଣ୍ଟର କରିବେ। ମାଓ ଦମନ ଅଭିଯାନରେ ଏବେ ସୁଦ୍ଧା ବଞ୍ଚି ଯାଇଥିବା କିଛି ମାଓବାଦୀଙ୍କୁ ନିପାତ କରିବେ। ଘଞ୍ଚ ଜଙ୍ଗଲ ଭିତରେ ଲୁଚି ରହି ଯବାନମାନଙ୍କୁ ମାରିବାକୁ ପ୍ଲାନ୍ କରୁଥିବା ମାଓବାଦୀଙ୍କୁ ଦମନ କରିବା ହେଉଛି ଏହି ଅପରେସନର ମୂଳ ଉଦ୍ଦେଶ୍ୟ। ଅପରେସନରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍, ସାଟେଲାଇଟ୍ ନିରୀକ୍ଷଣ ସହ ଜଙ୍ଗଲ ଯୁଦ୍ଧରେ ଦକ୍ଷ ଯବାନଙ୍କୁ ସାମିଲ କରାଯିବ। ଆଉ ଏଭଳି ବଡ଼ ଅପରେସନ ପାଇଁ ଜଙ୍ଗଲ ଭିତରେ ସିଆରପିଏଫର ସ୍ୱତନ୍ତ୍ର କ୍ୟାମ୍ପ ନିର୍ମାଣ ପାଇଁ ଯୋଜନା କରାଯାଉଛି। ତେବେ କେନ୍ଦ୍ରୀୟ ବାହିନୀ ଏବଂ ଝାଡ଼ଖଣ୍ଡ ପୋଲିସର ମିଳିତ ନେତୃତ୍ୱରେ ଅପରେସନ ଆରମ୍ଭ କରାଯିବ। ତେବେ ଏହି ଆନାକୋଣ୍ଡା 2.0 ନାଁ ଶୁଣି ଏବେ ଥର ଥର ହେଲାଣି ମାଓବାଦୀଙ୍କ ଛାତି। ଏସ୍ଓଜି ସହ ଅନ୍ୟ 5 ବାଟାଲିୟନର ଯବାନମାନେ ଏହି ଅଭିଯାନରେ ସାମିଲ ହେବେ, ଯେଉଁଥିରେ ନକ୍ସଲମାନେ ଯେପରି ଆଉ ଖସି ନ ଯାଇପାରିବେ, ସେଥିପାଇଁ ଏବେଠାରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି। ସେପଟେ ସରଣ୍ଡା ଜଙ୍ଗଲରେ ଆଡ୍ଡା ଜମାଇଥିବା ମାଓବାଦୀ ଗଡ଼ ଧ୍ୱଂସ କରିବା ସହ ଲୁଟ୍ ବିସ୍ଫୋରକ ଜବତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଲଗାତାର ଭାବେ ଛତିଶଗଡ଼ରେ ଯବାନମାନଙ୍କର ଏନକାଉଣ୍ଟର ଭୟରେ ଏବେ ଓଡ଼ିଶା ଭିତରେ ପଶିଛନ୍ତି 100ରୁ ଅଧିକ ମାଓବାଦୀ। ଜଙ୍ଗଲ ଭିତରେ ଲୁଚି ରହି ଯବାନମାନଙ୍କୁ ମାରିବାକୁ କରୁଛନ୍ତି ପ୍ଲାନ୍। ଆଉ ସେମାନଙ୍କୁ ଉଚିତ ସବକ ଶିଖାଇବା ପାଇଁ ଏବେଠାରୁ ଯବାନମାନେ ବି ରେଡି ହୋଇଗଲେଣି। ତେବେ 2021ରେ ସରଣ୍ଡା ଜଙ୍ଗଲରେ ମାଓବାଦୀଙ୍କ ପାଇଁ ଅପରେସନ ଆନାକୋଣ୍ଡା କରାଯାଇଥିଲା, ଯେଉଁଥିରେ ମାଓ ସଂଗଠନର ଅପୂରଣୀୟ କ୍ଷତି ବି ହୋଇଥିଲା। ଆଉ ଆଜି ଯାହାର ପ୍ରାୟ 14 ବର୍ଷ ପରେ ପୁଣି ଥରେ ଅପରେସନ ଆନାକୋଣ୍ଡା 2.0 ଆରମ୍ଭ ହେବାକୁ ଯାଉଛି। 2026 ସୁଦ୍ଧା ସରଣ୍ଡା ଜଙ୍ଗଲକୁ ମାଓବାଦୀ ମୁକ୍ତ କରିବାକୁ ପ୍ରଶାସନ ଏବେ ଲକ୍ଷ୍ୟ ରଖିଛି, ଯେଉଁଥିରେ ଗୋଟି ଗୋଟି କରି ମାଓବାଦୀଙ୍କୁ ଖୋଜି ଏନକାଉଣ୍ଟର କରାଯିବ। ଆଉ ମାଓଗଡ଼କୁ ଧ୍ୱଂସ କରିବାକୁ ରହିବ ଏହି ଅପରେସନର ମୂଳ ଲକ୍ଷ୍ୟ। Bureau report, Odisha Bhaskar.